ଜାତିବାଦ ରାଜନୀତି, ତୁଷ୍ଟିକରଣ ରାଜନୀତିକୁ ଲୋକ ପରିହାର କରି, ପରିତ୍ୟାଗ କରି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ଏହି ମନ୍ତ୍ରରେ ଆସ୍ଥା ସ୍ଥାପନ କରିକି ପ୍ରଚଣ୍ଡ ବହୁମତରେ ଯୋଗୀ ଆଦିତ୍ୟନାଥଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରାଇଲେ। ସେଭଳି ଭାବରେ ଗୋଆରେ ହ୍ୟାଟ୍ରିକ୍ ହେଲା, ମୁଖ୍ୟମନ୍ତ୍ରୀ କରାଇଥିଲେ। ଗୋଆରେ ହ୍ୟାଟ୍ରିକ୍ ହେଲା। ଉତ୍ତରାଖଣ୍ଡରେ ପ୍ରଥମ ଥର ପାଇଁ ଦ୍ୱିତୀୟ ବାର ସରକାର ଆସିଲା। ମଣିପୁରରେ ବିଶୁଦ୍ଧ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଲା। ଇଏ ପ୍ରମାଣ କରୁଛି ଦେଶବାସୀଙ୍କର ଗୋଟେ ପଜିଟିଭ ମାଇଣ୍ଡସେଟ୍ ହେଇଛି, ଦେଶ ସୁଦୃଢ଼ ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିଛନ୍ତି। ବିରୋଧୀଙ୍କର ଯେଉଁ ଚକ୍ରାନ୍ତ ପଣ୍ଡ ହେଇଛି, ବିଶେଷ କରି ଗତ ସପ୍ତାହରେ ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ, ଯେଉଁଥିରେ ଆମେ ସମସ୍ତେ ଜାଣିଛେ ଗୁଜୁରାଟ ଦଙ୍ଗାକୁ ନେଇ ଯେଉଁଭଳି ଭାବରେ ଏନଜିଓ ଅଫିସର୍ସ ଏବଂ କିଛି ମୁଷ୍ଟିମେୟ ମିଡିଆ ଯେଉଁ ଚକ୍ରାନ୍ତ କରିଥିଲେ, ୟୁପିଏ ସରକାର ସମୟରେ କଂଗ୍ରେସର ନେତୃତ୍ୱରେ ନେତୃତ୍ୱାଧୀନ ଲୋକମାନେ, ବ୍ୟକ୍ତିମାନେ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଦଙ୍ଗା କେସ୍ରେ ଫସେଇ ଦୀର୍ଘ 18 ବର୍ଷ ଧରି ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ଚକ୍ରାନ୍ତର ଷଡ଼ଯନ୍ତ୍ରରେ ଶିକାର କରି ସେ ତାକୁ ସେ 9 ଘଣ୍ଟାର ଜେରା ହଉ, ସେ ସମୟର ଗୁଜୁରାଟର ଗୃହମନ୍ତ୍ରୀଙ୍କୁ ତଡ଼ିପାରର କଥା ହଉ, ବିଭିନ୍ନ ପ୍ରକାର ଚକ୍ରାନ୍ତରେ କୋର୍ଟ କଚେରୀର ମାମଲା ଭିତରେ ବିଦେଶୀ ଅର୍ଥ ପାଉଥିବା ଏନଜିଓ ମାନଙ୍କର ମାଧ୍ୟମରେ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ତାହା ସୁପ୍ରିମକୋର୍ଟର ଜଜମେଣ୍ଟରେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ସତ୍ୟକୁ, ସତ୍ୟର ବିଜୟକୁ ସୁପ୍ରିମକୋର୍ଟ ମୋହର ମାରିଲେ, ଇଏ ସମସ୍ତେ ଇଏ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୀର୍ଘ 18 ବର୍ଷର ନୀଳକଣ୍ଠ ପରି ସମସ୍ତ ବିଷପାନ କରି ନୀରବରେ ନିଜର ଧୈର୍ଯ୍ୟ ବଳରେ ଇଏ ଷଡ଼ଯନ୍ତ୍ରକୁ ପ୍ରତିହତ କଲେ, ତାହା ମଧ୍ୟ ଦେଶବାସୀଙ୍କୁ ଚମତ୍କୃତ କରିଛି, ଅଭିଭୂତ କରିଛି। ଅପରପକ୍ଷରେ ଯିଏ ବେଲରେ ଥାଇକି ଯେ